ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ବହୁତ ଦିନ ପରେ ଆଉ ଏକ ଧମାକାଦାର ଏକ ପୁରା ଜବରଦସ୍ତ ଭଳିଆ ପ୍ରାଙ୍କ କଲ୍ ଆଣୁଛେ। ଆକ୍ଚୁଆଲି ତା ସହିତ ପ୍ରାଙ୍କ କଲ୍ଟା ବହୁତ ଦିନ ହେଲା ହେଉନି, କାରଣ ବିଜୁ ସହିତ ଯେଉଁ ବାପା ମା ସହିତ ହେଲା, ତା ସହିତ ହେଉନି। ତେଣୁ ଏବେ ଫୁଲ୍ ଡିମାଣ୍ଡେଡ଼, ମାନେ ସମସ୍ତେ କହୁଛନ୍ତି ଭାଇ ଭାଉଜଙ୍କ ଉପରେ ଆଉ ଥରେ ପ୍ରାଙ୍କ କଲ୍ଟି କରନ୍ତୁ, ନହେଲେ ମଜା ଆସୁନି। ଭାଉଜ କେବେରୁ ଟିକେ ମାନେ ସେଡ୍ ହେଉନାହାନ୍ତି, ଭଲ ଲାଗୁନି ହେଲା କି। ତ ଆଜି ଟିକେ ତାଙ୍କୁ ସେଡ୍ କରିଦେବା। ତେଣୁ କଣ୍ଟେଣ୍ଟ ମୁଁ ଭାବିଲି ଯେ ତାକୁ ଆଜି କ'ଣ କହିବା ଯେମିତି ସେ ମାନେ ବିଶ୍ୱାସ କରିବ ଯେମିତି ପ୍ରାଙ୍କ ହେଉଛି ବୋଲିକା। ଆଉ ନହେଲେ ବାରମ୍ବାର ବାରମ୍ବାର ପ୍ରାଙ୍କ କଲେ ସେ ଭାଇବ ଏଟା ମୋ ଉପରେ ପ୍ରାଙ୍କ କଲ୍ ହେଉଛି ଆଉ ଜାଣି ନେବ ନା। ସେଥିପାଇଁ ମୁଁ ଗୋଟେ ଏମିତି ଟପିକ୍ ଭାବିଛି ଯେଉଁଥିରେ କି ମାନେ ସେ ଡାଉଟ୍ କରିବନି ହେଲା କି। ଟପିକ୍ଟା ହେଉଛି ଆମର ଏବେ ମାନେ ମୁଁ କହିଥିଲି ପରଦିନ କି ମାନେ ଗୋଟେ ଲେଗାଲ୍ ଆକ୍ସନ୍ ନିଆହେବ। ତ ସେ ଲେଗାଲ୍ ଆକ୍ସନ୍ ନିଆହେବ ଯେ କହିଥିଲେ, ତ ସେଥିପାଇଁ ତାକୁ ଟିକେ ଆମେ କହିବା ଯେଉଁ ଆମେ କେସ୍ କରିବା କହୁଥିଲେ। ଆଉ ସେଥିପାଇଁ ଆମକୁ ଜଣେ କଲ୍ କରି ଧମକଉଛି ଯେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଡିଲିଟ୍ କରିଦେବ, ହ୍ୟାକ୍ କରିନେବ, ଏଇଭଳିଆ ହୋଇ ତା ରିଆକ୍ସନ୍ଟା ନେବା, ଦେଖିବା ଯେ କ'ଣ କହୁଛି ହେଲା କି। ତା ଭିତରେ ସତରେ ୟୁଟ୍ୟୁବ୍ ପ୍ରତି ସିରିୟସ୍ ଗୋଟେ ଅଛି ନା ଏମିତି ମାନେ ମଜାକ ମଜାକରେ ୟୁଟ୍ୟୁବ୍ ଆସିଛି, ଟିକେ ଜଣା ପଡ଼ୁଯିବ ଆଉ। ଓକେ, ଆଉ ଏଇ କଲ୍ ପ୍ରାଙ୍କ ଭିଡ଼ିଓଟି ହେବ ଆମ ଭାଙ୍ଗାରୁଜ ଷ୍ଟୁଡ଼ିଓରେ, ଯେଉଁଟାକି ଆପଣମାନେ ଜାଣିଛନ୍ତି। ହଉ, ସେ ଷ୍ଟୁଡ଼ିଓ ପାଖକୁ ପରେ ଯିବା। ଫାଷ୍ଟ ଚାଲନ୍ତୁ ଆମ ବିଜୁ ଭାଇଙ୍କର ଜବରଦସ୍ତ ଗୋଟେ ଇଣ୍ଟ୍ରୋ ଦେଖିନେବା, ତାପରେ ଭିଡ଼ିଓ ଷ୍ଟାର୍ଟ କରିବା।
जान दे देंगे इसके लिए।
କାରଣ ବହୁତ ଦିନ ହେଲା ବିଜୁ ଭାଇଙ୍କ ଇଣ୍ଟ୍ରୋ ଆସିନି ନା, ଆଜି ଟିକେ ଆସିବ ନା। ହଁ, ଚାଲନ୍ତୁ।
ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଠୋରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ମତେ ତ ଉଡ଼େଇ ନିଏ ପବନ ଝୁଲଣା, ଫୁଲ ତ ପିନ୍ଧେଇ ଦିଏ ମୋ ଦେହେ ଗହଣା, ତୁମେ ମୋର ପାଖେ ଥିଲେ କିଛି ମୁଁ ଚାହେଁ ନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ଇଣ୍ଟ୍ରୋ ତ ମାରିଦେଲି, କିନ୍ତୁ ଆଖିଟା ଆଇନା କେମିତି ହେଇଯିବ କିଏ ଜାଣେ, ଯେମିତି ହେଲେ ହେଇଯିବ, ଆଉ ମୋର କ'ଣ ଯାଉଛି।
ଓକେ, ବିଜୁ ତାର ଆଇନା ଯେମିତି ହବ ହଉ, ଆମ ସେଥିରେ କିଛି ନାହିଁ। ତାର ଆଖିକୁ ଆଇନା କରିବା କେମିତି ମୁଁ ଜାଣିନି, ବଟ୍ ଆମର ଏକ ଜବରଦସ୍ତ ଇଣ୍ଟ୍ରୋ ପରେ ମୁଁ ସ୍ୱାଗତ କରୁଛି, ମୁଁ ରାଜୁ। ଆଉ ବର୍ତ୍ତମାନ ଚାଲନ୍ତୁ ଆମ ପ୍ରାଙ୍କ କଲ୍କୁ ମାନେ ଏନ୍ଜୟ କରିବା। ଆଉ ଆମ ଷ୍ଟୁଡ଼ିଓ ଭିଡ଼ିଓ ବି ଆଜି ରେଡ଼ି ହେଇନି, ବୋର୍ଡ଼ ଫୋର୍ଡ଼ ଆମ ଏଠି ଅଛି, ବୋର୍ଡ଼ ଫୋର୍ଡ଼ ନେଇଯିବ, ରେଡ଼ି କରିବା, ତାପରେ ଷ୍ଟୁଡ଼ିଓ ଭିଡ଼ିଓ କରିବା। ଆଉ ଚାଲନ୍ତୁ, ଓକେ, ପୁରା ମଜା କରିବା ଆଜି। ଓକେ, ଚାଲନ୍ତୁ। ଇଏ ଦେଖନ୍ତୁ, ଏଠି ଆମ ଖଟରେ ଗଧଟେ ଶୋଇଛି ହେଲା କି। ତୁ ଶୋଇ ରହ ଖାଲି ହେଲା, ଖାଲି ଶୋଇ ରହ ତୁ, ଖାଲି ଖାଇବୁ ଶୋଇବାକୁ ତୁମେ ହେଲା। ଲାଇଟ୍ଟା ଦେବା ବାସ୍। ଏଇ ବୁଟ୍ଟା ଆକ୍ଚୁଆଲି ଆମର ସେଟାକୁ ନିଆ ହୁଏ ହେଲା କି। ଦେଖିପାରୁଥିବେ ବିଜୁ ବର୍ତ୍ତମାନ ତାର ନେଉଛି ଏଠୁ। ହଁ, ନେଇଯା ନେଇଯା। ବଡ଼ ଦୁଃଖର ସହିତ କହିବା ପାଇଁ ପଡ଼ୁଛି କି ଆମର ଲାଇନ୍ ଟିକେ ପ୍ରୋବ୍ଲେମ୍ ହେଲା, ମାନେ ଗାଁ ଗହଳିରେ ଟିକେ ପ୍ରୋବ୍ଲେମ୍ ଥାଏ। ଆଉ ମୋ ମାଟି ଘର ଯେଉଁ କିଟକାଟ ଲଗା ହେଇଥିଲା କଣ୍ଟା ଦେଇକି, ସେ କଣ୍ଟା ବହୁତ ଦିନ ମାନେ ପୁରୁଣା ହେଇଗଲାଣି। ତ ଆମେ ଏଠି ଲାଇନ୍ଟା ଟିକେ ଭୋଲ୍ଟେଜ୍ ଡିମ୍ ଥିଲା, ତ ଆମ ତାର ଉପରେ ଟିକେ ମାନେ ଜଏଣ୍ଟ ନଥିଲା, ଖୋଲି ହେଇଥିଲା, ଆଉ ଲଗେଇବା ପାଇଁ ବି କେହି ନଥିଲା। ତ ମୁଁ ସେ ଟିକେ ହଲେଇ ଦେବାରୁ ସେଇଟା ମାନେ ଗଳି ପଡ଼ିଲା ହେଲା କି। ତ ଯେହେତୁ ଗଳି ପଡ଼ିଲା, ଏବେ ଆମ ଘର ପାଖ ଜଣେ ଭାଇକୁ ଡାକା ହେଇଛି, ଆସିଲେ ସଜାଡ଼ିବ, ତ ବହୁତ ଲେଟ୍ ହେଇଯିବ। ତ ଚାଲନ୍ତୁ ଆମର ଏଇଠି ଆଜି ବାହାରେ ବସିକି ପ୍ରାଙ୍କ କଲ୍ଟା କରିନେବା। ପ୍ରାଙ୍କ କଲ୍ ତ ଉଠିଗଲେ ମଜା ଆସିବ ଆଉ ନା ସାର୍। ଓକେ, ଚାଲନ୍ତୁ ପ୍ରାଙ୍କ କଲ୍ ଷ୍ଟାର୍ଟ କରିବା, ତାକୁ କଲ୍ କରିବା ସାର୍। ତ ବର୍ତ୍ତମାନ ଆସିକି ମୁଁ ଏଠି ବସିଛି, ଆଉ ଏଠି ବସିକି ତାକୁ ପ୍ରାଙ୍କ କଲ୍ କରାହେବ। ଓକେ, ଦେଖିବା ତାକୁ ଲଗେଇବା। ତାର ସବୁ ରୋମାଣ୍ଟିକ ଗୀତ ଆଉ। ହ୍ୟାଲୋ।
ହ୍ୟାଲୋ।
ହୁଁ, କିସ କରୁଛ କି?
ମୁଣ୍ଡ ଭାଙ୍ଗୁଛି କି?
ମୁଣ୍ଡ ଖାଉଛ?
ହଁ।
କେନ ହେଲା ଏ?
ମୁଣ୍ଡ ଖାଙ୍ଗା ବେଗନି କି?
ଓହୋ, ଖାଙ୍କା କେନ ଉକୁଣି ବାଛିବା ପାଇଁ ତ?
ହଁ, ଉକୁଣି।
ଓହୋ, ହଉ ହଉ, ଠିକ୍ ଅଛି। ବଡ଼ ଗୋଟେ କଥା ଆଣିଛ?
ହୁଁ, କିସ? ସବୁ ଜାଣିଛି ମୁଁ, କହ।
ସବୁ ଆଣିଛ?
ହଁ।
ହଉ, କିସ କୁହ ତ।
କିସ ଆଉ ଗୋଟେ କହିବ ଆଉ ଫାଲତୁ କଥା।
ଫାଲତୁ ଆମର ଆଉ କିସ, ଖାଲି ସେ ଫାଲତୁ ଆଉ।
ହୁଁ।
ହୁଁ, ନା, ସତରେ ସିରିୟସ୍ ହେଲା।
ହଉ, କୁହ।
ଏଇ ଆମେ ଯେଉଁ କହୁନଥିଲେ ନା, ଯେଉଁମାନେ ଆମକୁ ଭାଷା ଭାଷା ଲଗେଇ ୟୁଜ୍ କରୁଛନ୍ତି, ମାନେ ଯାହା ତା ଫାତା କହୁଛନ୍ତି, ସେମାନଙ୍କ ଉପରେ ଗୋଟେ ଲେଗାଲ୍ ଆକ୍ସନ୍ ନେବ ବୋଲି ମାନେ କହୁଥିଲେ।
ହଁ, ତମ ପରେ ଯିବ କାଇଁ?
ହଁ, ଯିଏ ବୋଲି କହୁଥିଲେ। ହେଇ ଆଉ ଟିକେ ଆଗରୁ ଜଣେ ଭାଇ ଫୋନ୍ କରିଥିଲା ହେଲା।
ହୁଁ।
ଦେଖି ଧମକ ଦେଉଛି, କହୁଛି ତମର ଯଦି ଲେଗାଲ୍ ଆକ୍ସନ୍ ଆମ ଉପରେ ନେବ, ତାହେଲେ ଆମେ ତମ ଇଏ ଚ୍ୟାନେଲ୍କୁ ହ୍ୟାକ୍ କରିଦେବୁ, ଡିଲିଟ୍ କରିଦେବୁ। ମାନେ କିଛି ଭାବିପାରୁନି ମୁଁ, ଏମିତି ହେବ ନା ହେବନି, କେସ୍ କରିବା ନା କରିବାନି, କିଛି କରିବା କୁହନା।
ନହେଲେ କରନି, ନ କରିଲେ ବି ସେ ଡାଉନ ହେଇଗଲେନି ଆଉ।
ହଁ ପରା, ଚ୍ୟାନେଲ୍ ବହୁତ ଡାଉନ୍ ହେଇଗଲାଣି ହେଲା, ମାନେ ଭ୍ୟୁଜ୍ ବି ଆସୁନି। ଆଉ କିଏ ମାନେ ଯେଉଁ ଭଲ ପାଇବାଟା ଆମ ଉପରେ ଥିଲା, ସେଇଟା ଏବେ ନାହିଁ ନା।
ହୁଁ।
କାହିଁକିନା ଗୋଟେ ମିଛକୁ ମାନେ ଆମର ପାଠରେ ବି ଅଛି, ଗୋଟେ ମିଛକୁ ଯଦି ଆମେ 10 ଥର ମିଛଟାକୁ ମାନେ କହିବା, ସେଇଟା ବି ମାନେ ସତ ଭଳି ଲାଗିବ ନା
ହଁ।
ହଁ, ତ ସେଇ ନାଗି ଆମକୁ ସମସ୍ତେ ଖରାପ ଭାବୁଛନ୍ତି, ଆମ ଭିଡ଼ିଓ ଦେଖୁନାହାନ୍ତି ନା।
ହୁଁ।
ସେ ଭଲ ପାଇବା ଆଗ ଭଳିଆ ନାହିଁ, ତ ସେଇଥିପାଇଁ ମୁଁ କହିଥିଲି ଲେଗାଲ୍ ଆକ୍ସନ୍ ନେବା। ଆଉ ଯେମିତି ଜଣେ ଭାଇ ଧମକେଇକି ଏମିତି କଲ୍ କଲେ ମୋତେ, ଆସିକି ଫାଷ୍ଟ ଇନଷ୍ଟାଗ୍ରାମ ଭଲସେ କଥା ହେଲେ, ଦେଖ ନମ୍ବର ନେଲେ, ଦେଇକି ଧମକେଇକି କହୁଛନ୍ତି ଆଉ ତମେ ଯଦି ଲେଗାଲ୍ ଆକ୍ସନ୍ ନେବ, ଆମେ ତମ ଚ୍ୟାନେଲ୍କୁ ଉଡ଼େଇ ଦେବା। କିସ କରିବା କହନା?
ନିଅନି ତାହେଲେ।
ନବାନି ତ?
ହଁ।
ନ ନେଲେ ଯେ ଏପଟେ ବାପା କାକୁ ଆସିବା ପାଇଁ କହିଛି ନଭେମ୍ବର ମାସରେ, ସେମାନେ ପଳେଇ ଆସିବେ, ଘରେ ଗୋଟେ ଇନକମ୍ ନଥିବ, କିସ ମୁଁ କରିବି, ମୋ ମୁଣ୍ଡ କାମ କରୁନି ହେଲା କି। ମୁଁ ତ ଜଣେ ଭାଇକୁ ମାନେ ପଚାରିଲି, ସେ କହୁଛି ଏମିତି ତ ଖାଲି ଖାଲିଟା ମାନେ କେହି ହ୍ୟାକ୍ କରିପାରିବନି।
ହୁଁ। ତାହେଲେ ତୁମେ ଆକ୍ସନ ନିଅ।
କିନ୍ତୁ ମୋତେ ଡର ଲାଗୁଛି କାଳେ ଯଦି ସେ
ନା, ନୁହେଁ, ସିଏ ତାହେଲେ ତମ ସହିତ ପ୍ରାଙ୍କ କରିଦେଇଛି, ତୁମେ ପୁରା ଡରି ଦଉଛ ମତେ ଆଉ।
ମୋ ସହିତ ପ୍ରାଙ୍କ କରିଦେଇଛି।
ହେଇଥିବ।
ନା, ସେ ପୁରା ସିରିୟସଲି କଥା ହେଲା ସେ।
ଏ ମା, ମୁଁ ଯଦି ଏବେ କଥା କହିବି ସିରିୟସଲି, ତମେ ପୁରା ସିରିୟସ, ମାନେ ସିରିୟସକୁ ନେଇ ନବ ହେଲା।
ଏ
ହୁଁ।
କିସ କହିବ ସିରିୟସ୍?
ସେ ଯାଉ, ସେ ପ୍ରାଙ୍କ କରିଛି ବୋଧେ ତମ ସହିତ।
ନା, ପ୍ରାଙ୍କ କରିଥିଲେ ତ ସେ ତ ଲାଷ୍ଟକୁ କହିଥାନ୍ତା ନା ଯେ ପ୍ରାଙ୍କ କରିଥିଲେ ବୋଲି।
ସମସ୍ତେ କହିବା କିଛି କଥା ହେଇଥିଲା ତ।
ଆଉ ପ୍ରାଙ୍କ ହେଇଛି ତମ ସହିତ?
ହୁଁ, ହେଇଥିବ ବୋଧେ।
କିଏ ଜାଣେ, ମୋତେ ତ ମାନେ ଡର ଲାଗୁଛି। ନା, 2 ଦିନ ୱେଟ୍ କରିବା ନା, ଯେ ମାନେ ସେମାନଙ୍କ ଭିଡ଼ିଓ ଅପଲୋଡ଼ ହେଉଛି ନା ହେଉନି ଦେଖିବା ନା।
ହଉ।
ନା, କିଛି କରିବାକୁ ମୋ ମୁଣ୍ଡ କାମ କରୁନି ସେତେବେଳୁ ହେଲା।
ମୁଁ କଣ କରିବି, ମତେ ହଉଛ ଯେ।
ଆଉ କାହାକୁ କହିମି କୁହ?
ମୁଁ ଜାଣିନି।
ହୁଁ।
ସେମିତି ହବ କେମିତି?
କିଏ ଜାଣେ, ହ୍ୟାକର୍ସ ଏକା ଅଛନ୍ତି ନା, ମୁଁ ବି ଶୁଣିଛି ହ୍ୟାକର୍ସ ଏକା ମାନେ ବ୍ୟାଙ୍କରୁ ପଇସା ମାନେ କଟି ନେଉଛି, ମାନେ ଆଉ ହ୍ୟାକ୍ କରିବା ପାଇଁ ସେମାନଙ୍କୁ ମାନେ କେତେ ଟାଇମ୍ ଲାଗିବ କୁହ? ହେଲା।
ହୁଁ।
କିଛି କରିବାକୁ।
ସେ ପ୍ରାଙ୍କ କରୁଛି ବୋଧେ।
ମୋତେ କାହିଁ ଲାଗିନି ପ୍ରାଙ୍କ କରିଥିଲା ବୋଲି, ମୋତେ ଲାଗୁଥିଲା ସିରିୟସଲି କରିଛି ବୋଲି।
ଯଦି ସିରିୟସଲି କରିଛି, ତାହେଲେ ପୋଲିସର ସାହାଯ୍ୟ ତ ନିହାତି ଦରକାର ନା।
ହୁଁ, ମାନେ ମାନେ ପୋଲିସକୁ ଏମିତି ମାନେ କହିବା ତ ଯେ ଆମକୁ ଏମିତି ମାନେ ଧମକି।
ଆଉ ତାହେଲେ ମାନେ ସିଏ ହ୍ୟାକ୍ କରିବ କହୁଛି।
ହଁ।
ସିଏ ତ ନିହାତି ପୋଲିସର ସାହାଯ୍ୟ ନେଇଥିବ ନା।
ପୋଲିସ ସେ କ'ଣ ପାଇଁ ସାହାଯ୍ୟ ନେବ?
ଯାହା ହେଲେ ବି।
ପୋଲିସର କ'ଣ ପାଇଁ ସାହାଯ୍ୟ ନେବ ଲୋ?
ସେ ହ୍ୟାକ୍ କରିବା ଯାହା ହେଲେ ବି।
ନା, ଆମେ
ହେ ନୁହେଁ, ଫେକ୍ କଥା ଏଟା, ତମକୁ କିଏ କହିଲା ହେଲା?
ସେ କଲ୍ କରି କହିଲା ନା ଫେକ୍ କଥାଟା ହେଲା।
ତମେ ଜାଣିନ ଫେକ୍ କଥା, ଆଡେ ଶୁଣିଲ ଦେଇକି ମତେ।
ଶୁଣ।
ହୁଁ।
ମୁଁ ତ ସେ ମାନେ କଥାଟାକୁ ମୁଁ ରେକର୍ଡ଼ ବି କରିନି ହେଲା।
ହଁ, ତମର ତ ବୁଦ୍ଧି ଅଛି ଧର, ମୁଁ ଜାଣିଛି।
ମାନେ ରେକର୍ଡ଼ କରିଥିଲେ ବି ସେଇଟାକୁ ନେଇକି ଶୁଣେଇ ପାରିଥାନ୍ତେ ପୋଲିସ ଷ୍ଟେସନରେ ନା।
ହୁଁ।
ଆଉ ମନେ ପଡ଼ିଲାନି ସେତେବେଳେ, କିସ କରିବା କୁହ?
ତମର ବୁଦ୍ଧି ତ ନାଇଁ ଆଉ।
ତମର ଅଛି ନା?
ଆଉ।
ହଁ। ହଉ।
ତମେ ମତେ ଯାହା ଏବେ କହୁଛ ସବୁ ରେକର୍ଡିଂ ହଉଛି ହେଲା।
ରେକର୍ଡ଼ିଂ କରୁଛ? ମୁଁ କେନେ? ଓ ଭାଇ।
ନା, ମୁଁ ମିଛ କଥା କହିବି?
ହଁ, ମିଛ କଥା କହିଲା। ମାନେ ମୋ ସହିତ ମାନେ ମଜା କରିଦଉଛ।
ଆଉ ତମେ କରିପାରିବ, ମୁଁ କରିପାରିବିନି?
ମୁଁ ତ ଗୋଟେ ଗୁରୁଜନ ନା। ତମଠୁ ବଡ଼ ହୋଇ ମୁଁ ଟିକେ ମାନେ ଖାତିର ନାହିଁ ନା। ଡରିଗଲ କି?
ନା।
ନା।
କିସ କରିବା କୁହ?
ମୁଁ ଜାଣିନି, ମିଛ କଥା ବୋଧେ।
ମିଛ କଥା କେମିତି? ଫୋନ୍ କରି ମୋତେ କହୁଛି ମିଛ କଥା।
ତାହେଲେ ନ ଯାଅ।
ନବାନି ଆକ୍ସନ୍?
ହଁ।
ଓହୋ।
ଆଉ ମାତ୍ର 4-5 ଦିନ ୱେଟ୍ କର, ତାପରେ ଦେଖିବା।
ଓହୋ, ସେମାନେ ଅଭଦ୍ର ଭାଷା କହିକି କହିଛି ନା, ସେଇଟା ହେଉଛି ଟିକେ ମାନେ କଥା ଆଉ।
ହଁ, ମୁଁ ବି ଦେଖିଥିଲି।
ହୁଁ ହୁଁ। ସେମାନଙ୍କର ବୋଧେ କି ଭଉଣୀ ନାହାନ୍ତି ବୋଧେ ହେଲା, ମାନେ ଭଉଣୀର ଗୁଣ ମାନେ ଜାଣେନି ସେମାନେ।
ଥିଲେ ବି ଭଉଣୀ ଭଳିଆ ଦେଖେ ଯେମିତିକା।
ହୁଁ, ହଁ, ସେମିତି ହେଇଥିବ।
ଆଉ ତାହେଲେ।
ନହେଲେ ମାନେ ଲୋକ ଭଉଣୀକୁ ମାନେ କହିତେ ସାହସ ନଥାଏ ନା।
ହୁଁ।
ହୁଁ। ଆଉ ମାନେ ତମେ କହୁଛ ତାହେଲେ ଆମେ 4-5 ଦିନ ୱେଟ୍ କରିବା, ତାପରେ କ'ଣ ହେଉଛି ଦେଖିବା, ତାପରେ ଆକ୍ସନ୍ ନେବା ତ?
ହଉ।
ହଉ ତାହେଲେ ଠିକ୍ ଅଛି। ଦେଇ ତମ ମୁଣ୍ଡ ଖାଇକି ସରିଲାନି?
ମୁଁ ତ କଥା କହୁଛି ଫୋନରେ, ମୁଁ ଢାକିଲି କେତେବେଳେ?
ଓହୋ, ମୁଁ ଭାବିଲି କାଳେ ଲାଉଡ଼ ସ୍ପିକର ଦେଇ କଥା ହଉଥିବ।
ହୁଁ।
ହୁଁ। ଭାଇ ଏକା ତ ଘରେ ନାହିଁ?
ନା, ମୋ ଭାଇ, ମୋ ମା ମାମୁଁ ଘରେ।
ଓହୋ, ହଉ ଭଲ। ଆଉ ଘରେ ତାହେଲେ କିଏ କିଏ ଅଛ?
ମୁଁ, ମୋ ଜେଜେମା, ଟ୍ୱିଙ୍କଲ, ଆଉ ଜଣେ ମୋ ଭଉଣୀ, ଆଉ ହେଲା ଆଉ କେହି ନାହିଁ, ଆଉ ମୋ ଦାଦୁ, ଆଉ ହେଲା ମୋ ବାପା।
ହୁଁ।
ଆଉ ହେଲା ଆଉ କେହି ନାହିଁ, ଏତିକି।
ଏତିକି?
ହୁଁ।
ହଁ, ହଉ ଭଲ ଆଉ।
ମୁଁ ଖରାପ ବୋଲି କହୁଛି ତ?
ହଉ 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 ହଉ, ମାନେ ତମେ କହୁନ, ମୁଁ କହୁଛି ଆଉ ହେଲା।
ହୁଁ।
ହୁଁ। ହଉ ହଉ, ତାହେଲେ ତମ କଥାରେ ଆକ୍ସନ୍ ନେବାନି, 4-5 ଦିନ ୱେଟ୍ କରିବା ଆଉ।
ହୁଁ।
ହୁଁ। ଆକ୍ଚୁଆଲି ତ ସତରେ ମାନେ ପ୍ରାଙ୍କ କଲ୍ ଥିଲା ହେଲା। ହେଲା।
ହୁଁ।
ତ ମାନେ ତମ ଗୋଟେ ରିଆକ୍ସନ୍ ଭାବିଲି, ମୁଁ କହିଲି ଆଉ କ'ଣ କହିଲେ ବିଶ୍ୱାସ କରିବନି, ସେଇଥିପାଇଁ ଟିକେ ଏଇଆ ଭାବିଲି ଆଉ।
ହୁଁ।
ଆଉ ଦେଖ, ବିଲେଇ ବି ଆମର ମାନେ କହିତେ ଆସିଲା ଯେ ସେ ମିଛ କଥା କହୁଛି ବୋଲି ହେଲା। ଓ ହେଲା।
ହୁଁ।
ହୁଁ।
ଏଇଥିପାଇଁ କଲ୍ କରିଥିଲ ଆଉ।
ହଁ, ଏଇ ପ୍ରାଙ୍କ କଲ୍ କରିବି ବୋଲି କରିଥିଲି ଆଉ।
ଆଉ କେହି ତ ପ୍ରାଙ୍କ କଲ୍ କରିବା ପାଇଁ ମିଳୁନି ତ।
ଆଉ କାହାକୁ କରିବି?
ତମ ଫ୍ରେଣ୍ଡ ସହିତ କରୁନ।
ଫ୍ରେଣ୍ଡ ସହିତ କାହାକୁ କରିବି? ମୋର ମାନେ ପର୍ସନାଲ ଜିଏଫ୍ ଅଛି, ମୁଁ ଜିଏଫ୍ ସହିତ କରିବିନି ଆଉ କାହା ସହିତ କରିବି?
ନା, ଆଉ ଗୋଟେ ପ୍ରାଙ୍କ କଲ୍ କରିବ ତୁମ ଫ୍ରେଣ୍ଡ ସହିତ ହେଲା।
ଓହୋ, ହଉ ତାହେଲେ ନେକ୍ସଟ।
ତାକୁ ହେଲା ଏମିତି ହେଲା 10 ଦିନ ହେଲା କଲ୍ କରିନଥିବ, ତାପରେ କଲ୍ କରିବ, ପୁରା ଡାଇରେକ୍ଟ ସବୁ କହିବ ହେଲା, ପୁରା ଏମିତି କରିବ ତାକୁ ସକ୍ ଲାଗିବ ହେଲା।
ମାନେ ଝିଅ ଫ୍ରେଣ୍ଡ ନା ପୁଅ ଫ୍ରେଣ୍ଡ?
ପୁଅ ଫ୍ରେଣ୍ଡ କୁ କରିବ।
ହଉ ତାହେଲେ ଠିକ୍ ଅଛି। ଆଉ ରାଗିଲ ପ୍ରାଙ୍କ କଲ୍ କଲି ବୋଲି?
ହଁ।
ମା, ଆଉ ରାଗନି ଆଉ ହେଲା।
ରାଗିବିନି ଯେ, କିନ୍ତୁ ଖାଇତେ ଯେତେ ହବ।
ପୁଣି ଖାଇବ?
ହଁ, ଖାଇବି, ଖାଇବେନି ତ।
ହଉ ହଉ, କିସ ଖାଇବ?
ହୁଁ, ଜାଣେନି।
ବିଲେଇ
ଲଙ୍ଗଳେଶ୍ୱର ଗଲେ କେବେ ଗୋଟେ ଖାଇକି ଆସିବି ଆଉ।
ବଇ ବିଲେଇ ପକୋଡ଼ା ଖାଇବ?
ହୁଁ, ଖାଇବି କହୁଥିଲି ତ, ମୁଁ ପକୋଡ଼ା ଖାଇବିନି।
ହେଇ ଭାଇ, ଆମ ବିଲେଇ କହୁଛି ହେଇ ମୁଁ ମତେ ଖାଅ, ହଁ, କହିଦେ। ହଁ ହେଲା ଗୋଲଟା। ହଉ ହଉ ହଉ, ତମେ ମୁଣ୍ଡ ଖାଇଥିଲ ଖାଙ୍କା ରଖିଦେଲି।
ହୁଁ।
ହଉ, ବାଏ।
ହୁଁ, ବାଏ।
ହୁଁ। ଓକେ, ତ ଆଜିର ପ୍ରାଙ୍କ କଲ୍ ଏତେ ମଜା ଆସିନଥିବ ପ୍ରାୟ ବା ଆସିଥିବ, ଆପଣମାନେ ଜାଣିଛନ୍ତି ତ କମେଣ୍ଟ କରି ନିହାତି କହିବେ କେମିତି ହେଇଛି କେମିତି ନାହିଁ। ତ ଲାଇନ୍ ତ ନାହିଁ, ଏମିତି ବାହାରେ ବସିକି କରିବା ପାଇଁ ପଡ଼ିଲା, ତ ଏଥିପାଇଁ କ୍ଷମା ଚାହୁଁଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଲାଇନ୍ ଫାଇନ୍ କିଛି ସଜାଡ଼ା ହେବ, ତାପରେ ଟିକେ ଧ୍ୟାନ ଦେବା, କାରଣ ଗୋଟେ ଜାଗାକୁ ଯିବାର ବି ଅଛି। ଆକ୍ଚୁଆଲି ଆଜି ହେଉଛି ମାନେ ଅଞ୍ଜଳି ପିଉସୀ, ମାନେ ସିଏ ବି ମାନେ ତାଙ୍କ ବାପା, ମାନେ ଯେ ମୋ ଶ୍ୱଶୁର, ତାଙ୍କ ଭଉଣୀକୁ ମାନେ ତାଙ୍କ ମାନେ ଗାଁରେ ବି ସେ ମ୍ୟାରେଜ୍ କରିଛନ୍ତି। ତ ତାଙ୍କ ପୁଅ ଆଜି ବାର୍ଥଡେ, ନିହାତି କହିଲେ ଯେ ତୁମେ ଆସିବ, ଆଉ ସମସ୍ତେ ଆସୁଛନ୍ତି, ତୁମେ ଆସିବ, ଗୋଟେ ଏମିତି ବୁଲାବୁଲି କରି ପଳେଇବ, ଆଉ ସେଥିରେ କିଛି ଅଛି। କହିଲେ ତାହେଲେ ଯିବା। ତ ସେଥିପାଇଁ ପ୍ରାଙ୍କ କଲ୍ଟି ଏବେ ସୁଟିଂ ହେଲା, ଆଉ ସୁଟିଂ କରିକି ବର୍ତ୍ତମାନ ବାହାରେ ଯିବା। ଆଉ ପ୍ରାଙ୍କ କଲ୍ଟି ମୁଁ କ'ଣ ପାଇଁ କରିବି ଭାବିଲି, ମୁଁ କହିଲି ଯଦି ପ୍ରାଙ୍କ କଲ୍ ମୁଁ କରିବିନି, ମାନେ ଆଜି ରାତିର ସେଠି ଭିଡ଼ିଓ ହେଲେ ମୁଁ ସାଙ୍ଗେ ସାଙ୍ଗେ ଏଡ଼ିଟିଂ କରି ପୋଷ୍ଟ କରିପାରିବିନି, ସମସ୍ତେ ମଜା କରିବ, ବାସ୍ ମୁଁ ମାନେ ଫୋନ୍ଟା ନେଇକି ଏଡ଼ିଟିଂ କରୁଥିବି, ହେଲା କି? ହଉ ଚାଲନ୍ତୁ, ସେଠିକୁ ଗଲେ ତ ସିଏ ଆପଣମାନଙ୍କୁ ମ୍ୟାନେଜ୍ କରିବ। ଆଉ କାଲିକା ଭିଡ଼ିଓରେ ଆସୁଛି ଅଲଗା ପ୍ରକାର, ତା ପିଉସୀ ଘରେ କ'ଣ ହେଉଛି କ'ଣ ନାହିଁ ସିଏ ବ୍ଲଗ୍ କରିବ, କାରଣ ମୁଁ ଏଠି ଏଡ଼ିଟିଂ କରିବି ଯାଇକି। ତ ଏବେ ସନ୍ଧ୍ୟା ହେଇ ଆସିଲାଣି ପ୍ରାୟ। ମୁଁ ଆମ ଲାଇନ୍ଟା କ'ଣ ଟିକେ ସଜାଡ଼ିବା, ମାନେ ପାୱାର କଟ୍ ନେଇକି ତାପରେ ଯିବା ଆଉ। ଓକେ, ତ ରହୁଛେ, ନେକ୍ସଟ ଭିଡ଼ିଓ ପୁରା ଧମାକେଦାର ହେବାର ଅଛି। ତ ବର୍ତ୍ତମାନ ରହୁଛେ, ବାଇ, ଟାଟା, ନମସ୍କାର। ଓକେ, ବାଇ, ରହୁଛେ।